ଗୀତ ଗାଇତେ ଆସେନି? ହଁ, କଣ ଗାଇ ଆସିବନି?
ତୋର ତ ଯୋଉ କୋକିଳ ସ୍ୱର, ପୁଣି ତୋ ବାପାର ପୁଣି ଆଉ ଯା ବଢିଆ।
କଣ କହିଲ? କଣ କହିଲ? କଣ କହିଲ? ଆଉଥରେ, ହଁ, ଆଉଥରେ।
ତୋର ତ ଯୋଉ କୋକିଳ ସ୍ୱର, ପୁଣି ତୋ ବାପାର ପୁଣି ଯାହା ଆହୁରି ବଢିଆ ସ୍ୱର ହେଇଥିବ।
ଆମର ଲଗେଜ ବହୁତ, ଲଗେଜ ବହୁତ। ଝାପ୍ସା ହେଇଯାଇଛି ମୋ କ୍ୟାମେରା। ଗୀତ ଗାଇତେ ଆସେନି? ହଁ, କଣ ଗାଇ ଆସିବନି?
ତୋର ତ ଯୋଉ କୋକିଳ ସ୍ୱର, ପୁଣି ତୋ ବାପାର ପୁଣି ଆଉ ଯା ବଢିଆ।
କଣ କହିଲ? କଣ କହିଲ? କଣ କହିଲ? ଆଉଥରେ, ହଁ, ଆଉଥରେ।
ତୋର ତ ଯୋଉ କୋକିଳ ସ୍ୱର, ପୁଣି ତୋ ବାପାର ପୁଣି ଯାହା ଆହୁରି ବଢିଆ ସ୍ୱର ହେଇଥିବ।
କେମିତି ଲାଗୁଛି?
ଆରମ୍ଭ ହେଲା, ଲାଗିବ କଣ ଗରମ।
ଗରମ ଆରମ୍ଭ।
ମୁଁ ବା ସବୁ ରାତିରେ ଆଣିଛି ପିନ୍ଧିକି ସବୁ ଶୋଇବା ପାଇଁ।
ବୋ, ତୁ ବି ସ୍ୱେଟର ଖୋଲିଦେ। ଇଏ ପୁରାପୁରି ଆସିଛନ୍ତି ଠିକ।
ମୁଁ ଠିକ ରେ।
ବାପା ବି ଘୋଡେଇ ହେଇଛନ୍ତି ନା? ବାପା ବି
ବାପା ଦିନ ସାରା 2 ଦିନ ପ୍ରାକ୍ଟିସ କଲେ ମାନେ ବିନା ମାନେ ଏଟା ନ ପିନ୍ଧିକି ରହିବା ପାଇଁ 2 ଦିନ ପ୍ରାକ୍ଟିସ କରି ଆଜି ପିନ୍ଧିକି ଆଇଲେ।
ଘୋଡେଇ ହେଇକି ରହିବାର।
ମୋଟେ ପିନ୍ଧିଲେନି ଯେତେ କହିଲି। ବସରେ ତୀର୍ଥଯାତ୍ରା ବସ୍ କରୁଛନ୍ତି।
ଚାଲ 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 ଚାଲ।
ବୋଉ ପୁରା ଜୋର ନିଦରେ। ଅଧିକ ଅନା, କେମିତି ଲାଗୁଛି ଟିକେ ଅନା, ଅନା, ଅନା।
ଦିବ୍ୟ ଜ୍ଞାନ।
ଆଉ କିଛି ସମୟ ମଧ୍ୟରେ ଟ୍ରେନ ଅମୃତସରରେ ପହଞ୍ଚିଯିବ। ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ସମସ୍ତେ ରେଡି?
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ବାହାରକୁ ଦେଖେଇ ଦେଖିଦିଅ ଟିକେ କାତିରେ ଟିକେ। ଥଣ୍ଡାରେ।
ପଞ୍ଜାବର, ହଁ। ଅମୃତସରରେ ପହଞ୍ଚିଗଲୁ। ବୋଉ ଏବେ ତା ଝିଅକୁ ଫୋନ କରିବ, ତାର ସାନ ଝିଅ, ଅଲି ଅଳି ଝିଅକୁ ଫୋନ କରିବ ଟିକେ। ସେଇ ଦିଟା ରୁମ୍ ଅଛି ନା, ସେଇ ରୁମ୍ରେ ବାପା ବୋଉ ବାଥରୁମ୍ ଯାଇଛନ୍ତି ଆଉ ଏଇଠି ଆମେ ତିନି ଜଣ ଅଛୁ, ମାନେ ମୋ ଫ୍ୟାମିଲି, ପତି ଫ୍ୟାମିଲି। ହଁ, ଏଇଟା ହେଉଛି ଆମେ ଆସିଛୁ ପଞ୍ଜାବ ଅମୃତସର ଗୋଲ୍ଡେନ ଟେମ୍ପଲ ଦେଖିବା ପାଇଁ। ଆପଣମାନେ ମୋ ସହିତ ଥାଆନ୍ତୁ। ମୁଁ ନିହାତି ବ୍ଲଗ୍ରେ ଗୋଟେ ପରେ ଗୋଟେ ବ୍ଲଗ୍ ଆପଣଙ୍କୁ ଅପଲୋଡ଼ କରି ଚାଲିବି ଆଉ ଆପଣଙ୍କୁ ଦେଖେଇବି ଆମେ କେମିତି କେମିତି ବୁଲୁଛୁ, କ'ଣ କରୁଛୁ। ଆମେ ଟିକେ ମାନେ ଚେଷ୍ଟା କରିବୁ କି ଜାଗା ସବୁ ଏକ୍ସପ୍ଲୋର କରିବା ପାଇଁ। କ'ଣ କ'ଣ ଏକ୍ସପ୍ଲୋର କରୁଛୁ, କ'ଣ ବୁଲୁଛୁ, କ'ଣ କିଣୁଛୁ। ମୋତେ ତ ଇଏ ମୂଳରୁ କହିଛନ୍ତି କିଛି କିଣିବନି, ନୋ। ଆଉ ଦେଖିବା ଚାଲନ୍ତୁ। ମୁଁ ବହୁତ ମାନେ 2 ଦିନ ପୁରାପୁରି ଟ୍ରେନରେ ବସିଲା ପରେ ବହୁତ ଟାୟାର୍ଡ। ଏବେ ମୁଁ ଟିକେ ଭଲସେ ଗାଧେଇବି, ମାନେ ନିତ୍ୟକର୍ମ ସାରିବି। ମେନ୍ ଜିନିଷଟା ଆପଣମାନେ ବୁଝିପାରୁଥିବେ, ମୁଁ କହିପାରୁନି। ତାକୁ ମାନେ ବ୍ରସ୍ ଫ୍ରସ୍ କରିକି ଟିକେ ସଫା ହେବି। ମୋ ମୁହଁ ପୁରା କାଳିଆ ମାଳିଆ ହେଇଯାଇଛି।
ଏତିକି ଥିଲା ମୋ ବ୍ଲଗ୍, ଆଉ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ନିହାତି ଟଚ୍ରେ ରୁହନ୍ତୁ, ମୁଁ ନୂଆ ନୂଆ ବ୍ଲଗ୍ ଆଉ ସୁନ୍ଦର ସୁନ୍ଦର ବଢ଼ିଆ ଏକ୍ସପ୍ଲୋର କରିବା ବ୍ଲଗ୍, ଅମୃତସର ବ୍ଲଗ୍ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। Love you all, tata.